ତାକୁ ଗୋଟେ ଫଟୋ କାଢ଼ିବି। ମୁଁ ଆଜି ମଇଦାରେ ନୂଆ ରେସିପି ବନାଉଛି। ମଇଦା ପକେଇକି ପାଣି ଅଳି ମୁଁ ଆକୁ ଭଲରେ ଚକଟି ଦେବି। ଦେଖ, ପରେ ଆକୁ 10 ମିନିଟ୍ ପାଇଁ ଠିକ୍ ରଖିଥିବା ଆଳୁକୁ ଏବେ ମୁଁ ଚଢ଼େଇଦେଲି। ଆଳୁକୁ ମୁଁ ପୁରା ଚକଟି ଦେଲି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇଲି। ଆଳୁ ଚକଟା ଟିକେ ମସଲା ଦେଇକି ଭାଜିବା। ମୁଁ ପକେଇଲି ତେଲ, ଜିରା, ସୋରିଷ। ମୁଁ ପକେଇଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଗୁଣ୍ଡ। ଏବେ ମୁଁ ଚକଟିଥିବା ଆଳୁ ପକାଉଛି। ଆଳୁ ସରିଲା ପରେ ଲୁଣ, ଏବେ ମୁଁ ଭଲ ମିଶାଇଦେବି। ଏବେ ମୁଁ କଡ଼େଇ ବସେଇଲି। କଡ଼େଇରେ ଆମେ ଏବେ ତେଲ ପକାଇବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଯାକ ଭଲ ସାରି। ଆକୁ ମୁଁ ଏବେ କାଟିବି। ଗୁଳା କରିଦେବା। ବସ୍ତା ଅଛି।
ବନାଅ।
ମୁଁ ଏବେ ଆଳୁକୁ ଗୁଳା ଗୁଳା ଅଛି। ତେଲ ଲଗାଇଲା ପରେ ଗୁଳାକୁ ସରିଲା ପରେ ଆମେ ଆକୁ ଆମେ ପାଣି ଦେଇକି ଭଲସେ ଲଗାଇଦେବା। ଏସବୁକୁ ଆମେ ଏମିତି କରିଦେଲୁ। କଲା ପରେ ଆଗରୁ ମୁଁ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଇଛି, ପକାଇ ଦେଇଛି। ମୋର ଜଳଖିଆ ରେଡ଼ି।